ଆଜି ହେଉଛି 28 ତାରିଖ ଡିସେମ୍ବର ମାସ 2024 ମସିହା, ଶନିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଅନୁରାଧା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 9ଟା 6ରୁ 10ଟା 27 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6ଟା 23ରୁ 7ଟା 7 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7ଟା 50ରୁ 9ଟା ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12ଟା 9ରୁ 3ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 46ରୁ 5ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ ବା କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି। ତ୍ରୟୋଦଶୀ ମଧ୍ୟ, କୃଷ୍ଣପକ୍ଷର ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ଭଗବାନ ଶିବଙ୍କର ଅତି ପ୍ରିୟ। ଆଜି ଯେଉଁ ଶନି ପ୍ରଦୋଷ ବ୍ରତ ରହିଛି, ଆଜି ଆପଣ କିଛି କରନ୍ତୁ ବା ନ କରନ୍ତୁ, ଅସୁସ୍ଥ ବୃକ୍ଷ ମୂଳରେ କଳା ରାଶି, ରାଶି ତେଲର ଦୀପ ଏବଂ ବୃକ୍ଷକୁ ପରିକ୍ରମା ନିଶ୍ଚୟ ଭାବରେ କରନ୍ତୁ। ଏକ ମାଟିର ଦୀପ ନିଅନ୍ତୁ। ମାଟି ଦୀପରେ ଆପଣ ରାଶି ତେଲ ରଖନ୍ତୁ କିମ୍ବା ସୋରିଷ ତେଲ, ଏଇ ଦୁଇଟିରୁ ଯେଉଁ ତେଲ ଆଭେଲେବୁଲ୍ ଆପଣଙ୍କ ପାଖରେ ଥିବ। ଆପଣଙ୍କର ଦୀପ ଲଗେଇବେନି, ଆଉ ଗୋଟେ ଦୀପ ଲଗେଇବେ। ଏଇଟା ହେଉଛି ଅଲଗା, ମାନେ ଦୁଇଟା ଜିନିଷ କରିବେ। ଦୁଇଟି ଦୀପ ନେବେ, ଦୁଇଟି ଦୀପରେ ଗୋଟେ ଦୀପରେ ରାଶି ତେଲ ରଖିବେ, ବଳିତା ଦେଇ ଦୀପ ଲଗେଇବେ। ଆଉ ଏକ ଦୀପ ନେବେ, ସେ ଦୀପରେ ସୋରିଷ ତେଲ ନହେଲେ ରାଶି ତେଲ ଯେଉଁଟା ହେଲେ ଆପଣ ରଖିବେ। କଳା ରାଶି ଟିକେ ଦେବେ ସେଥିରେ। ଆପଣଙ୍କର ହାତ ପାପୁଲିରେ ଏହାକୁ ରଖିବେ। ଓಂ ସଂ ଶନୀଶ୍ୱରାୟ ନମଃ କହି ଆପଣ କ'ଣ କରିବେ, ସେ ବୃକ୍ଷକୁ ତିନିଥର ପରିକ୍ରମା କରିବେ। ପରିକ୍ରମା କରିସାରିଲା ପରେ ଆପଣ ଦୀପକୁ ଧରିଲା ପରେ ଦୀପର ଯେଉଁ ତେଲ ଏବଂ ରାଶି ଯେଉଁ ରହିଲା, ସେଟା ବୃକ୍ଷର ମୂଳରେ ଆପଣ ଅର୍ପଣ କରିଦେବେ। ଆପଣ ଆଜି ଶନି ପ୍ରଦୋଷ ବ୍ରତରେ ଆପଣଙ୍କର ଯେତେ ଆପଣ ସବୁବେଳେ ଆମେ କ'ଣ ଆମର ପ୍ରୋବ୍ଲେମକୁ କହିଥାନ୍ତି, ଆମେ ସବୁବେଳେ ଆମର ସମସ୍ୟା କେମିତି ସମାଧାନ ହେବ କହିଥାନ୍ତି। ଅନେକ ସମୟରେ ଆମେ କେହି କେବେ କହିନଥାନ୍ତି ଆମକୁ ସତ୍ ବାଟରେ ନେବା, ସତ୍ ଚିନ୍ତାଧାରା ଆମ ମଥାରେ ଦେବା, ଆମେ ଭୁଲ ଯେଉଁ କାର୍ଯ୍ୟ କରୁଛନ୍ତି ଆମକୁ ଭୁଲ ବାଟରୁ ନେଇ ଆସିବା। ଏଇଟା ଯେତେବେଳେ ଆମେ ଭଗବାନଙ୍କୁ ଏଇଟା ପ୍ରାର୍ଥନା କରିଥାନ୍ତି, ଆମେ ଯେତେବେଳେ ଠିକ୍ ବାଟରେ ଯିବା, ଆମ ଭିତରେ ଚିନ୍ତା ଠିକ୍ ରହିବ, ଆମ ଭିତରେ ସବୁ ନେଗେଟିଭ୍ ଥଟ୍ସ ଆମ ଭିତରେ ଆସିବ ନାହିଁ, ସେତେବେଳେ ଆମେ ସଜାଡ଼ି ହେଇଯିବା। ଆମେ ଯେତେବେଳେ ନିଜେ ସଜାଡ଼ି ହେଇଯିବା, ସେତେବେଳେ ଆମେ ବହୁତ ଗୁଡ଼ାଏ ପ୍ରୋବ୍ଲେମକୁ ମଧ୍ୟ ସଜାଡ଼ି ଦେବା। ତା ମାନେ ଆମେ ଯଦି ଭୁଲ କରିବାନି, ଆମେ ଅବାଟରେ ଯାଉଛନ୍ତି। ଅବାଟରେ ଗଲେ ଗୋଡ଼ରେ କଣ୍ଟା ଫୁଟିବ, ଆମର ପଥଭ୍ରଷ୍ଟ ହେବା, ଆମର ସମସ୍ୟା ଆସିବ। ବାଟ ଆଉ ଅବାଟ ଦୁଇଟି ଅଛି କି ନାହିଁ? ଅବାଟରେ ବହୁତ ସାରା ବିପଦ ଥାଏ। ତେଣୁ ଆମେ ଆଜି ଶନି ପ୍ରଦୋଷ ବ୍ରତରେ ଆପଣ ଭଗବାନଙ୍କର ଉପବାସ ରଖିପାରିବେ, ବ୍ରତ ରଖିପାରିବେ। ଭଗବାନ ଶନିଙ୍କର କନିଷ୍ଠ ଶନିବାର ମଧ୍ୟ ରହିଛି। କନିଷ୍ଠ ଆଙ୍ଗୁଳିରେ ଆପଣ ରାଶି ତେଲ, ବାମ ପାଦର କନିଷ୍ଠ ଆଙ୍ଗୁଳିରେ ରାଶି ତେଲ ଅର୍ପଣ କରିବେ। କନିଷ୍ଠ ଆଙ୍ଗୁଳିରେ ଲୁହାର କଣ୍ଟା ଯେଉଁଟା ଭଗବାନଙ୍କର ଶନି ଯଦି ଯାଉଛନ୍ତି, ଭଗବାନଙ୍କ ଶନିଙ୍କ ମନ୍ଦିରକୁ ଯାଉଛନ୍ତି, ଦୀପରେ ଲୁହା କଣ୍ଟା ରାଶି ଦେଇ ଆପଣ ରାଶି ତେଲର ଦୀପକୁ ଅର୍ପଣ କରିବେ। ଭଗବାନଙ୍କ ପାଇଁ କଳା କପଡ଼ା ଆପଣ ଅର୍ପଣ କରିବେ। କୁଆମାନଙ୍କୁ ଖାଇବାକୁ ଦେବେ। ଯେତେ ସବୁ ମାନେ ଯେଉଁ ବ୍ୟକ୍ତିମାନଙ୍କର ବହୁତ କିଛି କଷ୍ଟ ରହିଛି, ଯେଉଁମାନଙ୍କୁ ସେ ଜାଗାରେ ଆପଣ ସେମାନଙ୍କୁ ସାହାଯ୍ୟ କରିବେ, ଖାଦ୍ୟର ସାହାଯ୍ୟ କରିବେ। ଶୀତଦିନ ଚାଲିଛି, ଥଣ୍ଡା ବସ୍ତ୍ର ଦେଇପାରିବେ, ଏସବୁ କରିବେ। ଯେତେବେଳେ ଆମେ ଦୀପର ତେଲଟା ଅର୍ପଣ କଲେ ଯେଉଁ ରାଶି ସହିତ, ସେତେବେଳେ ଆମେ ଭଗବାନଙ୍କୁ ଏତିକି କହିବା କି ଆମକୁ ଆଜି ସତ୍ ମାର୍ଗରେ ନିଅ, ଆମ ଦ୍ୱାରା କୌଣସି ପ୍ରକାରର ଯଦି ଭୁଲ ହେଇଛି କ୍ଷମା କରିଦିଅ, ଆଉ ସେଇ ଭୁଲ ଆମ ଦ୍ୱାରା ଯେଭଳି ଭାବରେ ନ ହୁଏ। କ'ଣ ପ୍ରୋବ୍ଲେମ୍ କି ଆମେ ଯଦି ଭୁଲ କରିବା, ଆମେ ଆମର କିଛି କ୍ଷଣ ପାଇଁ ଆମ ନିଜର ମନକୁ ଅନ୍ୟକୁ କହି, ଦୁଇ ପଦ କଥା କହି ଆମର ଇଗୋକୁ ସାଟିସ୍ଫାଏ କରିପାରିବା, ଆମର ମନର କ୍ରୋଧଟାକୁ ଆମେ କରିପାରିବା। କୌଣସି ଜିନିଷରେ ଜେଲସ୍ କରିବା, ସମାଲୋଚନା କଲେ ସେ ଦ୍ୱାରା କ'ଣ ହେବ ନା, ଆମେ କିଛି ସମୟ ପାଇଁ ଖୁସି ପାଇଲେ, ଆମର ମେଣ୍ଟାଲି ପିସ୍ ମିଳୁଛି। ଆକ୍ଚୁଆଲି ସେଇଟା ମେଣ୍ଟାଲି ପିସ୍ ନୁହେଁ, ତା ବଦଳରେ ଆମେ ବହୁତ ଗୁଡ଼ାଏ ହେଡ଼ାକ ଆଣୁଛନ୍ତି, ପରର ଜାଗାରେ ସେଇଟା ଆମେ ଆଣୁଛନ୍ତି। ସେଇ କଥାକୁ ଆଜି ଆମେ କହିବା କି ଆମର ମସ୍ତିଷ୍କରେ ଭଲ ବୁଦ୍ଧି ଆସୁ, ଆମକୁ ସତ୍ ମାର୍ଗରେ ନିଆଯାଉ, ଆମକୁ ଗାଇଡ଼ କର ପ୍ରଭୁ, ଯେଉଁଦ୍ୱାରା କି ଆମେ କିଛି ଭୁଲ କରିବୁନି। ଭୁଲ କଲେ ଶନି ଗ୍ରହଙ୍କ ଦ୍ୱାରା ଆମକୁ ଦଣ୍ଡ ମିଳିବ। ତେଣୁ ଆମେ ଭୁଲ କରିବା କାହିଁକି, ଆମକୁ ଦଣ୍ଡ ମିଳିବ କାହିଁକି? ବହୁତ ବଡ଼ ଶିକ୍ଷା ଦେଇକି ଯିବେ, ଯେଉଁଦ୍ୱାରା କି କଷ୍ଟ, ପୀଡ଼ା, ଯନ୍ତ୍ରଣା ଏସବୁ ହେବ କାହିଁକି? ତେଣୁ ଆପଣ ଆଜି ସେଇ କାର୍ଯ୍ୟକୁ କରିବେ, ଯେଉଁଟାକି ଆମେ କହିବା ଆମ ଦ୍ୱାରା କିଛି ଭୁଲ ନ ହେଉ। ଏବଂ ଏହା ସହିତ କୌଣସି ବ୍ୟକ୍ତି ଯେଉଁମାନେ ବୟସ୍କ ଅଛନ୍ତି, ସବୁବେଳେ ଆଜି ମୁଁ ଆପଣମାନଙ୍କୁ କହୁଛି, ଶନି ପ୍ରଦୋଷ ବ୍ରତରେ ଯଦି ଆପଣ କେବେ କୌଣସି ସବୁଠୁ ବେଷ୍ଟ ରେଜଲ୍ଟ କ'ଣ ଜାଣିଛନ୍ତି? ଆମେ ଯେତେ ଭାବରେ ମନ୍ତ୍ର ପାଠ କରିବା, ଯେତେ ହୋମ ଯଜ୍ଞ କରିବା, ଠିକ୍ ଅଛି, ମନରେ ଶାନ୍ତି। ପ୍ରକୃତର କର୍ମ କ'ଣ, ପ୍ରକୃତ କର୍ତ୍ତବ୍ୟ କ'ଣ? ପ୍ରକୃତ ଜିନିଷ ହେଉଛି ଆମେ ଆମ ଘରେ ଯେସବୁ ଆମ ଗାଡ଼ି ଚଲାଉଛନ୍ତି, ଯେଉଁ ଦିଦିମାନେ ଆମ ଘରେ କାର୍ଯ୍ୟ କରୁଛନ୍ତି, ଯଦି କେବେ ବି ତାଙ୍କୁ କେବେ କିଛି କଥା କହିଛନ୍ତି, ତାଙ୍କ ମନରେ କଷ୍ଟ ହେଇଛି, ସେମାନେ ଭୁଲ କରିଛନ୍ତି, ଠିକ୍ ଅଛି, ଆମେ ଅଯଥା ଅଧିକ ରିଆକ୍ଟ କରିଛନ୍ତି, କଷ୍ଟ, କେବେ ବି ତାଙ୍କୁ ଗୋଟେ ଆଜି ବହୁତ ଭଲରେ ଉପହାର ଦେଇଦିଅନ୍ତୁ। ଆଜି ଶନିବାର ଅଛି, ତାଙ୍କୁ ଗୋଟେ କିଛି ଉପହାର ଦିଅନ୍ତୁ। ଦେଖିବେ ଶନି ଗ୍ରହଙ୍କର ବହୁତ ସାରା କୃପା, ବହୁତ ସାରା ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣଙ୍କୁ ଏ ଶନି ପ୍ରଦୋଷ ବ୍ରତରେ ଆଜି ନିଶ୍ଚୟ ଭାବରେ ଏ କାର୍ଯ୍ୟ କରନ୍ତୁ। ଏଇଟା ହେଉଛି ପ୍ରାକ୍ଟିକାଲ। ଆମେ ଯେତେ ଯେଉଁ ଭାବରେ ଯେତେ କାର୍ଯ୍ୟ କରିବା, ଯେଉଁଠି ଆମର କର୍ମଟା ଆମେ କରୁନାହାନ୍ତି ନା, ସେତେବେଳେ ଗ୍ରହ ଆମ ଉପରେ ଅଶାନ୍ତ ହେବେ କି ନାହିଁ କୁହନ୍ତୁ? ତେଣୁ କର୍ମ ଦ୍ୱାରା ଆମେ କର୍ମକୁ କାଟିବା। ଆମେ ତାଙ୍କ ଉପରେ ରାଗିଛନ୍ତି କି ଗାଳି କରିଛନ୍ତି କି ଯାହା କରିଛନ୍ତି, ସେଟାକୁ ଆପଣ ତାଙ୍କୁ ଉପହାର ଦିଅନ୍ତୁ। ମିଠା ଗୋଟେ ଖୁଆଇଦେବେ, ଆଉ କିଛି ମିଠା ଦେବେ, ଚପଲ ଆଜି ତାଙ୍କୁ ଦିଅନ୍ତୁ, ଲୁଗା ଦିଅନ୍ତୁ, ଉପହାର ଦିଅନ୍ତୁ, ତାଙ୍କ ଖୁସି କରିଦିଅନ୍ତୁ ତାଙ୍କ ମନକୁ। ଦେଖିବେ ଆପଣଙ୍କର ଶନି ଗ୍ରହ ବହୁତ ମଜବୁତ ହେବେ। ବୁଝେଇ ବୁଝେଇ ସବୁବେଳେ ସେମାନଙ୍କୁ କହିବେ, କେବେ ରାଗିବେନି ତାଙ୍କ ଉପରେ। ତେଣୁ ଏବଂ ଭଗବାନଙ୍କର ପୂଜା, କଳା ବସ୍ତ୍ର ଭଗବାନ ଶନିଙ୍କୁ ଅର୍ପଣ କରନ୍ତୁ। ରାଶି ତେଲ ଯେମିତି କହିଲି, ବାମ ପାଦର କନିଷ୍ଠ ଆଙ୍ଗୁଳିରେ ରାଶି ତେଲ ଢାଳି ଦିଅନ୍ତୁ, ଦୀପ ଅର୍ପଣ କରନ୍ତୁ, ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ, ଯେଉଁଠି କୁଆମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ଶୁଭ ରହିବ ଆଜିର ଦିନରେ ଏ କାର୍ଯ୍ୟ କଲେ। ଏବଂ ଆପଣଙ୍କର କୌଣସି କାର୍ଯ୍ୟଟା ବହୁତ ସାରା ଲେଟ୍ ହେଇକି ଯାଉଛି, ଆପଣ ତାର କିଛି ଆନ୍ସର୍ ପାଉନାହାନ୍ତି, ତାର ରେଜଲ୍ଟ ଆସୁନି, ଆଜିର ଡେଟ୍ରେ ଲଗାତାର 3 ଜଣଙ୍କୁ ଆପଣ କାହା ଉପରେ ରାଗିଛନ୍ତି ବା ଆପଣଙ୍କ ଦ୍ୱାରା ଆକ୍ଚୁଆଲି ଭୁଲ ହେଇଛି, ସମ୍ପର୍କ ଖରାପ ହେଇଛି, ଆପଣ ସରି କହିଦିଅନ୍ତୁ ଲଗାତାର 3 ଜଣଙ୍କୁ। ଦେଖିବେ ଆପଣଙ୍କର ସେ କାର୍ଯ୍ୟଟା ବହୁତ ଫାଷ୍ଟ ହେଇଯିବ। ବିଶ୍ୱାସ କରନ୍ତୁ, ସବୁ କର୍ମ ଉପରେ ନିର୍ଭର କରୁଛି। କର୍ମ ଆମର ଭାବିବାରେ, ଆମର କହିବାରେ, ଆମର ହାତ ଗୋଡ଼ ଚାଲୁଛି। କେମିତି କାର୍ଯ୍ୟ ଆମେ ହାତ ଗୋଡ଼ ଦ୍ୱାରା କରୁଛନ୍ତି, କେଉଁଟା ଆମେ ପାଟିରେ କହୁଛନ୍ତି, କେଉଁଟା ମନରେ ପ୍ଲାନିଂ ପ୍ଲଟିଂ କରୁଛନ୍ତି, ସବୁର କର୍ମ ରହିଛି। ତେଣୁ ଏହାକୁ ବି କରନ୍ତୁ ଆଜି ଶନି ପ୍ରଦୋଷ ବ୍ରତ। ତେଣୁ ବହୁତ ଶନିଙ୍କର ଆଶୀର୍ବାଦ ମିଳିବ, ବହୁତ ସାରା ଆଶୀର୍ବାଦ ମିଳିବ ଆପଣଙ୍କୁ। ତ୍ରୟୋଦଶୀ ତିଥି ରହିଛି ଏବଂ ତ୍ରୟୋଦଶୀ ତିଥିରେ ଆଖୁ ରସ, ଡାଳିମ୍ବ ରସ, ପଇଡ଼ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ଚନ୍ଦନର ଜଳ, ଏସବୁ ଭିତରୁ ଯାହା ଆପଣଙ୍କ ପାଖରେ ହେଇପାରିବ। ତ୍ରୟୋଦଶୀ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ ତିଥି। ତେଣୁ ଆଜିର ଦିନରେ ଆପଣ ଅର୍ପଣ କରନ୍ତୁ ମହୁ, ଯାହା ହେବ ଗୋଟେ ମିକ୍ସ କରିବେନି କାହା ସହିତ କେଉଁଟା। ଆଖୁ ରସ ମାନେ ଆଖୁ ରସ, ପଇଡ଼ ଜଳ ମାନେ ପଇଡ଼ ଜଳ, କ୍ଷୀର ମାନେ କ୍ଷୀର, ସେମିତି ମିକ୍ସ କରିବେନି। ଗୋଟିଏ କିଛି ଜିନିଷ ନେଇ ଭଗବାନଙ୍କୁ ଅର୍ପଣ କରନ୍ତୁ, ବହୁତ ସାରା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ରାତ୍ର 11:40ରେ ମକର ରାଶିରୁ କୁମ୍ଭ ରାଶିକୁ ଶୁକ୍ର ଚଳନ କରିବେ। ପାଖାପାଖି ଗୋଟେ ମାସ 24 ଦିନର ପାଖାପାଖି ସମୟ ରହିଥାନ୍ତି ଗୋଟେ ରାଶିରେ। କୁମ୍ଭ ରାଶିକୁ ଯେଉଁ ଆସିବେ, ମକର ରାଶିରେ ମକର ରାଶିରେ ଯେଉଁ ଶୁକ୍ର ରହିଥିଲେ ଶୁଭ ନୁହେଁ। ମକର ରାଶିରେ ଶୁକ୍ର ରହିବା ଆଦୌ ଶୁଭ ହୋଇନଥାଏ। ଯେତେବେଳେ କୁମ୍ଭ ରାଶିକୁ ଆସିବେ, ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ବିଶେଷ ଭାବରେ ମେଷ ରାଶି, ବୃଷ ରାଶି, ତୁଳା ରାଶି, ଏହି ରାଶିମାନଙ୍କର ବହୁତ କିଛି ଶୁଭ ଫଳ ସେମାନଙ୍କୁ ଦେବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ ଦେଖାଦେବ, ପ୍ରୋବ୍ଲେମ୍ ଭିତରେ ରହିଯିବେ। ଅର୍ଥକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ନିଜର ଗୃହରେ କଳହ ଦେଖାଦେଇପାରେ ବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ, ଗାଡ଼ି ଖରାପ ହୋଇଯାଇପାରେ, ମେଣ୍ଟେନାନ୍ସ ଅଧିକ ମାଗିବ। ବନ୍ଧୁଙ୍କ ସହିତ ଶତ୍ରୁତା, ଜାଗା ଭୂମିର ଲିଟିଗେସନ୍, ସ୍ୱାସ୍ଥ୍ୟରେ ବାଧା ଏବଂ ମାନସିକ ପୀଡ଼ା ଅଧିକ ଦେଖାଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନର ଗ୍ୟାପ୍ ରହିବ। କୌଣସି କଥାକୁ ଆପଣଙ୍କୁ ବହୁତ ବାର କହିବାକୁ ପଡ଼ିବ। କଥା କହିସାରିଲା ପରେ ଭାବିବେ କାହିଁକି କହୁଥିଲି, ଏଇଟା ନ କହିବାର ଥିଲା, ଏଇଟା କହିବାର ଥିଲା। ଏଇଭଳି ଭାବରେ ବହୁତ କିଛି ଜିନିଷକୁ ଆପଣ ଭାବିବେ। ଅନେକ ଗୁଡ଼ିଏ ସମସ୍ୟା ଆପଣଙ୍କର ଦେଖାଦେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ନିଜର ସ୍ୱାସ୍ଥ୍ୟ, ନିଜର ପର୍ସନାଲିଟି କିନ୍ତୁ ବହୁତ ଭଲ ରହିବ। ବହୁତ ମାନେ ଚମକିଲା ସ୍ୱଭାବ, ପର୍ସନାଲିଟି ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ବହୁତ ସାରା ପ୍ରଶଂସା ଏବଂ ଭଲ ପାଇବା, ଲାଇମଲାଇଟ୍ରେ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାର ଭିତରେ କୌଣସି ବ୍ୟକ୍ତିଙ୍କ ସହିତ ମତଭେଦ ଦେଖାଦେଇପାରେ। ଲୋନ୍ର ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। ଲୋନ୍ ଅଧିକ ହୋଇପାରେ, ଖର୍ଚ୍ଚ ଅଧିକ ରହିଛି, ବିବାଦୀୟ ପରିସ୍ଥିତି, କଳହ ଏବଂ ସ୍ୱାସ୍ଥ୍ୟର ସମସ୍ୟା ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଭଲ ପାଇବା ଆପଣଙ୍କ ଠାରୁ ଅନ୍ୟମାନେ ପାଇବେ। ବହୁତ ସାରା ସାହାଯ୍ୟ ଆପଣଙ୍କ ଠାରୁ ଅନ୍ୟମାନେ ପାଇବେ। ଆପଣଙ୍କର ଭଲ ପାଇବା ବହୁତ କ୍ଲିନ୍ ରହିବ ଆଜି। ଶିକ୍ଷା ଭଲ ରହିବ, କିନ୍ତୁ ପେଣ୍ଟିଂ କାର୍ଯ୍ୟ, ଖେଳାଳି, ମଡେଲିଂ କ୍ୟାରିୟର ଏସବୁ ଆହୁରି ଅଧିକ ଭଲ ରହିବ। ଲୋକ ସମ୍ପର୍କ ବଢ଼ିବା ସହିତ ଧନ ମଧ୍ୟ ଅଚାନକ ଭାବରେ ପ୍ରାପ୍ତି ହେବ। ବ୍ୟବସାୟ ବୃଦ୍ଧି, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯାତ୍ରାକୁ ନେଇ ଖର୍ଚ୍ଚ ରହିଛି, ବନ୍ଧୁମାନଙ୍କୁ ନେଇ ଖର୍ଚ୍ଚ ରହିଛି। ଯାତ୍ରା କିନ୍ତୁ ଶୁଭ ରହିଛି। ଘର ଗାଡ଼ିର ପରିବର୍ତ୍ତନ ହୋଇପାରେ। କର୍ମମୟ ଜୀବନକୁ ନେଇ ବ୍ୟସ୍ତ ଭିତରେ ରହିବେ। ସନ୍ତାନମାନଙ୍କ ସହିତ ସମୟ କାଟିବେ। ବନ୍ଧୁ ସହଯୋଗ ମିଳିବା ସହିତ କୌଣସି ଏକ ଜାଗା, ଘର, ଗାଡ଼ି ଏସବୁ ଜିନିଷରେ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 81% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, କମ୍ୟୁନିକେସନକୁ ନେଇ ଚିନ୍ତା ଭିତରେ ରହିବେ। ଭାଗ୍ୟ କିନ୍ତୁ ବୃଦ୍ଧି ହେବ। ଫୋନ୍ର କଥାବାର୍ତ୍ତା ଟିକେ ଏପଟ ସେପଟ ରହିବ। ଅର୍ଥ ଆସିବ ଏବଂ ଅନେକ କିଛି ସମସ୍ୟା ଆପଣଙ୍କ ଭିତରେ ଦେଖାଦେବ ବାଇ ଫୋନ୍ରେ। ସୋସିଆଲ ମିଡ଼ିଆରେ ବିଜି ରହିବେ, କିନ୍ତୁ କାହାକୁ କୌଣସି କଥା କିଛି କହିବେ ନାହିଁ। ଅନେକ ଗୁଡ଼ିଏ ବିବାଦ ଭିତରେ ଆପଣ ଫସି ଯାଇପାରନ୍ତି। ଅନେକ ଗୁଡ଼ିଏ ସମସ୍ୟା ମଧ୍ୟ ଦେଖାଦେଇପାରେ କେବଳ କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍। କିନ୍ତୁ ଯଦି ପୂଜା ପାଠ କଲେ, କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଲେ ଏହା ଆପଣଙ୍କ ସପକ୍ଷରେ ଯିବ। ଉଚ୍ଚଶିକ୍ଷା କ୍ଷେତ୍ର ଭଲ ରହିଛି ଆପଣଙ୍କ ପାଇଁ। ପିତା ମାତାଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ଆଶୀର୍ବାଦ ନେଇ ପ୍ରଣାମ କରନ୍ତୁ ପାଦ ଛୁଇଁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ଆପଣ ବହୁତ ବିଜି ରହିବେ। କଥାବାର୍ତ୍ତାକୁ ନେଇ ସାମାନ୍ୟ ପ୍ରୋବ୍ଲେମ୍ ରହିଛି। ଅଧିକ ବଡ଼ ଧରଣର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବିବାଦ ଘେର ଭିତରକୁ ଆସିପାରନ୍ତି। କଥାକୁ ନେଇ ସମସ୍ୟା, ବିବାଦ, ଝଗଡ଼ା, କଳି, ଅଶାନ୍ତି।
ଏବଂ କୌଣସି ଏକ ବହୁତ ବଡ଼ ଚିନ୍ତା ବା ଟେନସନ୍ ଆପଣଙ୍କୁ କେହି ଦେଇପାରନ୍ତି। ଅନେକ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟେନସନ୍ ଭିତରେ ରହିବେ, ମନୋଭାବ ବଦଳିଯିବ, ରିଭେଞ୍ଜର ମୁଡ୍ ଆସିବ, ଜିଦ୍ଦି ମନୋଭାବ ଅଧିକ ମନ ଭିତରେ ରହିବ, ଖର୍ଚ୍ଚ ଅଧିକ ରହିବ, ବିଜନେସ୍ ସେଇ ଅନୁସାରେ ଭଲ ହେବ, ଶିକ୍ଷା ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡାଜନିତ ସମସ୍ୟା, ମାଇଣ୍ଡ ଡିଷ୍ଟର୍ବ ହେବା, ଏସବୁ କିଛି ଦେଖାଦେଇପାରେ। କୌଣସି ଏକ ନିଜେ ନିଷ୍ପତ୍ତି ନ ନେଇ କୌଣସି ଅତି ଯିଏ ଆପଣଙ୍କର ଅତି ନିଜ ଲୋକ, ପାଖ ଲୋକ, ଯିଏ ବ୍ୟକ୍ତି, ପରିବାରର ପରାମର୍ଶ ନେଇ କିଛି କାର୍ଯ୍ୟ କରନ୍ତୁ, ସେମିତି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କ ସହିତ ସଂସ୍ପର୍ଶରେ ଆସିବା ଦ୍ୱାରା ବିଜନେସ୍ ରିଲେଟେଡ୍ କାର୍ଯ୍ୟ ଯଦି ତାଙ୍କ ସହିତ ହେଉଛି, ଏହା ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶନି ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖର୍ଚ୍ଚ ଅଧିକ ରହିଛି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପାଠ ପଢ଼ାରେ ବାଧା ରହିଛି, ଦାମ୍ପତ୍ୟ ଜୀବନ କଷ୍ଟମୟ, ଚୋରିର ସମ୍ଭାବନା, ଲସ୍ ଏବଂ ଖର୍ଚ୍ଚ ଅଧିକ ରହିବ। କୌଣସି ଏକ ଜିନିଷ ଖରାପ ପଡ଼ିଯାଇପାରେ, ଠକାମିରେ ପଡ଼ିଯାଇପାରନ୍ତି। ଯିବା ଆସିବାକୁ ନେଇ ଟାଇମ୍ ଚାଲିଯିବ, କିନ୍ତୁ କାର୍ଯ୍ୟ ହୋଇପାରିବ ନାହିଁ। ବିବାଦ ଘେର ଭିତରେ ରହିପାରନ୍ତି, ଠକାମି ଏବଂ ଧୋକାର ଶିକାର ହୋଇପାରନ୍ତି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଲାଭବାନ ରହିବେ, ଧନ ପ୍ରାପ୍ତିର ଯୋଗ ରହିଛି, ବିଜନେସ୍ ବୃଦ୍ଧି, ଲଭ୍ ଲାଇଫ୍ ଭଲ ରହିବ, ମିଟିଂ ଭଲ ହେବ, ପ୍ରମୋସନ୍ ହୋଇପାରେ, କର୍ମକ୍ଷେତ୍ରରେ ଥିବା ବାଧା ଦୂର ହେବ, ବ୍ୟବସାୟରେ ବୃଦ୍ଧି ରହିଛି, ଯାତ୍ରା ଶୁଭ ରହିବ, ପବ୍ଲିକ୍ କଣ୍ଟାକ୍ଟ ଆପଣଙ୍କର ବଢ଼ିବ, କୌଣସି ନୂତନ କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସା ପାଇବେ। ଅପରଚ୍ୟୁନିଟି ବହୁତ ଆପଣଙ୍କ ସହିତ ରହିଛି। ଅନେକ ଗୁଡ଼ିଏ ବାଧାରୁ, କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତା ଶନି ମହାରାଜଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚରୁ ଫ୍ରି ହୋଇଯିବେ, କର୍ମକ୍ଷେତ୍ର ବହୁତ ଭଲ ରହିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅନେକ ଗୁଡ଼ିଏ ଜାଗା ବା ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ଯେଉଁ ବ୍ଲକେଜ୍ ଥିଲା, ଆପଣଙ୍କର ଘର କିଣିବା, ବିକ୍ରି କରିବା ବା କୌଣସି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କର ନିଜର ହକ୍କୁ ଆପଣ ପାଇପାରୁନଥିଲେ, ଆପଣଙ୍କର ହକ୍ ଆଉ କିଏ ଛଡ଼େଇ ନେଇଯାଇଥିଲା, ଏ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଘର ବା ଭୂମିକୁ ନେଇ କିଛି ଶୁଭ ସୂଚନା ଆପଣଙ୍କ ପାଖରେ ପହଞ୍ଚିପାରେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ, ସମସ୍ୟାର ସମାଧାନ ହେବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ଗୁଡ଼ିଏ ବାଧା ଏବଂ କଷ୍ଟରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ସନ୍ତାନମାନଙ୍କର ଉନ୍ନତି ହେବ, ଯାତ୍ରା ଶୁଭ ରହିବା ସହିତ ମିଟିଂ ମଧ୍ୟ ଭଲ ହେବ, ଧନ ଆସିବ, ସମ୍ମାନ ମଧ୍ୟ ମିଳିବ, କମ୍ୟୁନିକେସନ୍ ଭଲ ରହିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଅତି ପ୍ରିୟ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆପଣ ଆସିପାରନ୍ତି ବା କୌଣସି କଷ୍ଟ ଥିଲା ଏହା ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।